ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ପିପୁଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ଝାରସୁଗୁଡ଼ା କଟାପାଲି ସ୍ଥିତ ମିଶନ ଆଶ୍ରାରୁ ଚିକିତ୍ସିତ ହେଉଥିବା ଜଣେ ମାନସିକ ଭିନ୍ନକ୍ଷମ ମହିଳା ବନ୍ଦନା ଓରଫ ମମତା ଦାସ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଢ଼ ବର୍ଷ ତଳେ ମମତାକୁ ଝାରସୁଗୁଡ଼ା ସଦର ପୋଲିସ କର୍ମୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ମିଶନ ଆଶ୍ରାରେ ଭର୍ତ୍ତି କରାଯାଇଥିଲା। ଅନୁଷ୍ଠାନ କର୍ମଚାରୀମାନଙ୍କ ଦ୍ୱାରା ସେବା ଯତ୍ନ, ନିୟମିତ ଔଷଧ ଏବଂ ବିଭିନ୍ନ ପ୍ରକାର କାଉନସେଲିଂ ମାଧ୍ୟମରେ ମମତାର ମାନସିକ ସ୍ଥିତିରେ ସୁଧାର ଆସିଥିଲା। ସୁସ୍ଥ ହେବା ପରେ ନିଜର ଘରର ଠିକଣା ମନେ ପକାଇ ଅନୁଷ୍ଠାନ କର୍ମଚାରୀମାନଙ୍କୁ ଜଣାଇଥିଲା। ମିଶନ ଆଶ୍ରାର ପରାମର୍ଶଦାତା ମମତାର ଘରର ଠିକଣା ଖୋଜିବାରେ ପ୍ରୟାସ କରିଥିଲେ। ବହୁତ ଦିନର ଚେଷ୍ଟା ପରେ ମମତାର ଘର ପଶ୍ଚିମବଙ୍ଗର ହୁଗଲି ଜିଲ୍ଲାର ବାଲିକଟା ଗ୍ରାମର ବୋଲି ଜଣାପଡ଼ିଥିଲା। ସଠିକ୍ ଠିକଣା ମିଳିବା ପରେ ଅନୁଷ୍ଠାନ ପରାମର୍ଶଦାତାମାନେ ସେଠାକାର ବ୍ୟାଣ୍ଡେଲ ଥାନାକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ମମତା ବିଷୟରେ ଜଣାଇଥିଲେ। ଆଜି ଦିନ ସକାଳେ ମମତାର ସ୍ୱାମୀ ଏବଂ ନଣନ୍ଦ ମିଶନ ଆଶ୍ରାରେ ପହଞ୍ଚି ମମତାକୁ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ ଏବଂ ମମତାକୁ ଘରକୁ ଫେରାଇ ନେବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। Bureau report, The Republic Odisha 24 News.